ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଜଳଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଏକ ସଭା ଆୟୋଜିତ ହୋଇଥିଲା। ତେବେ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ହାତ ପାହାନ୍ତାରେ ଯୋଗାଇ ଦେଉଛନ୍ତି, ସେ ସମ୍ପର୍କରେ ବିଧାୟକ ସଞ୍ଜୀବ ମଲ୍ଲିକ କହିଥିଲେ। ସେହିପରି ଏହି ସ୍ୱାସ୍ଥ୍ୟ ମେଳାରେ ସବୁ ପ୍ରକାର ରୋଗର ଚିକିତ୍ସା କରାଯିବା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଏଥିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ବିଶେଷଜ୍ଞମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ମେଳାରେ ଭଦ୍ରକ ବ୍ଲକ ପ୍ରାୟ 6 ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇଛନ୍ତି। ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇ ବହୁତ ଲୋକ ଉପକୃତ ହୋଇଥିବା କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଚିହ୍ନଟ କରି ଏହି ସ୍ୱାସ୍ଥ୍ୟ ମେଳା କରାଯାଇଛି ଗ୍ରାମାଞ୍ଚଳରେ, କାରଣ ଲୋକଙ୍କ ପାଖରେ ଏଇ ଗାଁରେ ପହଞ୍ଚିବା ଦ୍ୱାରା ଏଇ ପାଖ ଆଖ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତର ଲୋକମାନେ ଅଛନ୍ତି, ସେମାନେ ଆସି ଏହି ସ୍ୱାସ୍ଥ୍ୟ ସେବାର ଲାଭ ନେଇପାରିବେ।
ଆଜି ଭଦ୍ରକ ବ୍ଲକ ସ୍ତରୀୟ ଯେଉଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି, ତାହା ଗେଲଟୁଆ ପଞ୍ଚାୟତର ଜଳଙ୍ଗାଠାରେ ଆରମ୍ଭ ହୋଇଛି। ଆଜି ସକାଳୁ ବହୁ ସଂଖ୍ୟାରେ ପେସେଣ୍ଟ ଆସିଛନ୍ତି। ଏ ପାଖାପାଖି 7-8ଟି ପଞ୍ଚାୟତର ଯେଉଁମାନେ ରୋଗୀମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଯଦି ଅଧିକା କିଛି ଚିକିତ୍ସା ଦରକାର ହେବ, ତାହେଲେ ଆମ ଭଦ୍ରକ ବଡ଼ ହସ୍ପିଟାଲ ଏବଂ ପରବର୍ତ୍ତୀ ଅବସ୍ଥା ଆହୁରି ଅଧିକା ହେଲେ ଆମେ କଟକକୁ ରେଫରାଲ କରୁଛନ୍ତି।
Bureau report, Odisha 11 news.
ପହଞ୍ଚିଛି।